ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଗରୁ ଯେଉଁ ରାଜାମାନେ ଥିଲେ, ଯେଉଁ ରାଜାମାନେ ମାନଙ୍କର କୀର୍ତ୍ତି, ଯେଉଁ ରାଜାମାନଙ୍କର ପ୍ରତାପ, ଯେଉଁ ରାଜାମାନଙ୍କର ପ୍ରଜାବତ୍ସଳତା ଆଜି ବି ଲୋକମାନେ ମନେ ପକାନ୍ତି, ଆଜି ବି ସମସ୍ତେ ସେ ରାଜାମାନଙ୍କର ଉଦାହରଣ ଦିଅନ୍ତି। ସେଇଭଳି ଜଣେ ରାଜା ଥିଲେ ରାଜା ଭୋଜ। ସେତେବେଳେ ରାଜାମାନେ ପ୍ରତ୍ୟକ୍ଷ ଭାବରେ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝୁଥିଲେ, ପ୍ରତ୍ୟେକ ସମୟରେ ପ୍ରଜାମାନଙ୍କ ସହିତ ମିଶିକି ରହୁଥିଲେ। ଗୁପ୍ତ ଭାବରେ ବେଶ ବଦଳାଇ ଯାଇ ନଗର ପରିକ୍ରମା କରି, ନଗର ଭ୍ରମଣ କରି ସେଠି ରାଜା ପ୍ରଜାମାନଙ୍କର କ'ଣ ସୁବିଧା ଅସୁବିଧା ଅଛି ନିଜେ ଦେଖିକି ଆସୁଥିଲେ ଏବଂ ତାର ସମାଧାନ କରୁଥିଲେ। ସେଇଭଳି ଭାବରେ ରାଜା ଭୋଜ ଦିନେ ସନ୍ଧ୍ୟା ପରେ ନଗର ପରିକ୍ରମା କରିବା ପାଇଁ ବାହାରିଛନ୍ତି। କିଛି ଦୂର ଗଲା ପରେ ଦେଖିଲେ ଗୋଟିଏ ଭଙ୍ଗା ଚାଳ ଘର। ସେ ଚାଳ ଘର ଭିତରୁ ଗୋଟିଏ ମିଞ୍ଜି ମିଞ୍ଜି ଆଲୁଅ ଜଳୁଛି ଏବଂ ତା ଭିତରୁ କିଛି କଥା ଶୁଣାଯାଉଛି। ରାଜା ଭୋଜ ଯାଇ ଯେତେବେଳେ ସେ ଘର ପାଖରେ ପହଞ୍ଚିଲେ, ସେ ଭିତରେ ଜଣେ 80 ବର୍ଷର ବୟସାଧିକ ବୃଦ୍ଧ ଏବଂ ତାଙ୍କଠାରୁ କିଛି ବୟସ ଛୋଟ ବୁଢ଼ୀଟିଏ, ସିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଉଭୟ କଥୋପକଥନ ହେଉଛି। ବୁଢ଼ୀ କହୁଛି ବୁଢ଼ାକୁ ଯେ ଆମେ ତ ଆଉ ପାରୁନାହେଁ, ଆମର ତ ଆଉ କିଛି ରୋଜଗାର କରିବାର ଅବସ୍ଥା ଆମେ ନାହିଁ, ଉପାସ ଭୋକରେ ଏମିତି ପଡ଼ି ରହିବା କେତେ ଦିନ? ମୁଁ ଶୁଣିଥିଲି କୁଆଡ଼େ ରାଜା ଭୋଜ ହେଉଛନ୍ତି ଜଣେ ମହାନ ରାଜା, ଯିଏକି ଅତି ପ୍ରଜାବତ୍ସଳ, ସେ ଅନେକ ପ୍ରଜାମାନଙ୍କୁ ସାହାଯ୍ୟ କରନ୍ତି। ତୁମେ ଯାଇ ଯଦି ଭୋଜରାଜାଙ୍କୁ ଟିକେ ମାଗନ୍ତ, କିଛି ଆମ ପାଇଁ ସୁବିଧା କରିଦିଅନ୍ତେ, ତାହେଲେ ଆମେ ଆଉ ଏଇ ବାର୍ଦ୍ଧକ୍ୟ ବୟସଟା କେମିତି ଟିକେ ଚଳି ଯାଇଥାନ୍ତେ। ସ୍ୱାଭିମାନୀ ବୁଢ଼ା ବୁଢ଼ୀ କଥାରେ ବହୁ କଷ୍ଟରେ ରାଜି ହେଇଛି। ହଉ ଠିକ୍ ଅଛି, ମୁଁ କାଲି ରାଜାଙ୍କ ପାଖକୁ ଯିବି ଏବଂ କିଛି ମାଗି ଆଣିବି ବୋଲି ବୁଢ଼ୀକି ପ୍ରତିଶ୍ରୁତି ଦେଇଛି। ଉଭୟ ବିଶ୍ରାମ କରିଛନ୍ତି। ରାଜା ଭୋଜ ଆଜି ଦରବାରରେ ବସିଛନ୍ତି। ସକାଳୁ ସକାଳୁ ସେ ବୁଢ଼ା ଯାଇକି ପହଞ୍ଚିଲେ। ରାଜା ଭୋଜଙ୍କୁ ଅନୁରୋଧ କଲେ ଯେ ମୋର ବୟସାଧିକ୍ୟ ହେଇଯାଇଛି, ମୁଁ ଆଉ କିଛି କରିପାରୁନାହିଁ, ତେଣୁ ମୋର ପ୍ରତିପୋଷଣ ପାଇଁ ମୋତେ କିଛି ବ୍ୟବସ୍ଥା କରନ୍ତୁ। ରାଜା ତ ପୂର୍ବ ରାତିରେ ସେମାନଙ୍କ କଥା ଶୁଣିକି ଆସିଥିଲେ ଏବଂ ତାଙ୍କର ଅବସ୍ଥା ନିଜେ ଆଖିରେ ଦେଖିଥିଲେ। ତେଣୁ ତାଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା ଏବଂ 100 ରୂପା ମୁଦ୍ରା ପ୍ରଦାନ କଲେ। ବୁଢ଼ା ସେସବୁ ନେଇ ଘରକୁ ଗଲା। ଆନନ୍ଦ ମନରେ ଘରେ ପହଞ୍ଚିଛି, ବୁଢ଼ୀକି ଦେଖେଇଲା, ଏତେ ଗୁଡ଼ାଏ ସୁନା ରୂପା ମୋତେ ମିଳିଯାଇଛି, ମୋର ଆଉ କିଛି ଅସୁବିଧା ହେବ ନାହିଁ, ବାକି ଜୀବନ ମୋର କଟିଯିବ। କିନ୍ତୁ ସେଦିନ ରାତିରେ ଏକ ଅଦ୍ଭୁତ ଘଟଣା ଘଟିଲା। ରାଜା ଭୋଜଙ୍କ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି ଆସି ତା ଘରର କବାଟ ବାଡ଼େଇଲେ। ଯେତେବେଳେ ବୁଢ଼ା କବାଟ ଫିଟେଇକି ଚାହିଁଛି, ସେତେବେଳେ ଦେଖିଛି ରାଜା ଭୋଜ ଠିଆ ହେଇଛନ୍ତି। ଆଉ ରାଜା ଭୋଜ କହିଲେ, ସେ ଯେଉଁ 100 ସ୍ୱର୍ଣ୍ଣ ମୁଦ୍ରା ଆଉ 100 ରୂପା ମୁଦ୍ରା ରଖିଛୁ, ସେଇଟା ମୋତେ ଦେଇଦେ। କହିଲା, ଆଜ୍ଞା ଆପଣ ପୁରା ଆଜି ମୋତେ ନିଜେ ପ୍ରଦାନ କଲେ, ୟାକୁ ପୁଣି ଆପଣ ନେଇଯାଉଛନ୍ତି। ନା, ତୁ ଅନ୍ୟ କୌଣସି ବାକ୍ୟ ବ୍ୟୟ ନ କରିକି ତୁ ମୋତେ ସେଗୁଡ଼ା ଦେଇଦେ। ବୁଢ଼ା ତାକୁ ସେ ସମସ୍ତ ସମ୍ପତ୍ତିକୁ ପ୍ରଦାନ କଲା। ରାତିରେ ବିଶ୍ରାମ କଲା। ସକାଳୁ ଯାଇ ରାଜାଙ୍କ ପାଖରେ ପହଞ୍ଚିଲା। ପୁଣି ଥରେ କହିଲା, ଆଜ୍ଞା ଆପଣ ଯେଉଁ ମୋତେ ଦେଇଥିଲେ ସୁନା ରୂପା, କାଲି ରାତିରେ ପୁଣି ଆପଣ ମାଗି ଆଣିଲେ। ରାଜା କହିଲେ, ମୁଁ ତ ମାଗି ଆଣିନି, ମୁଁ ତ ଯାଇନି ତୁମ ପାଖକୁ। ନା ଆଜ୍ଞା, ଆପଣଙ୍କ ଭଳିଆ ଜଣେ ବ୍ୟକ୍ତି ଦେଖିବାକୁ, ସିଏ ମୋ ଠାରୁ ସମସ୍ତ ସୁନା ରୂପା ମାଗିକି ନେଇଗଲେ। ରାଜା ପୁଣି ତାଙ୍କୁ 100 ସୁନା ମୁଦ୍ରା ଆଉ 100 ରୂପା ମୁଦ୍ରା ଦେଲେ। ପରବର୍ତ୍ତୀ ରାତିର ଘଟଣା ମଧ୍ୟ ଠିକ୍ ସେଇଆ। ବୁଢ଼ା ଯେତେବେଳେ କବାଟ ଦେଇକି ଶୋଇବାକୁ ଯାଉଛନ୍ତି, ସେତେବେଳେ ଦେଖିଲେ ପୁଣି କବାଟ ଠକ୍ ଠକ୍ ହେଲା ଏବଂ ହଠାତ୍ ରାଜା ଭୋଜଙ୍କ ଭଳି ଜଣେ ଦେଖାଯାଉଥିବା ବ୍ୟକ୍ତି ତାଙ୍କରି ସାମ୍ନାରେ ଠିଆ ହେଇଛନ୍ତି ଏବଂ ତାଙ୍କଠୁ ସମସ୍ତ ସମ୍ପତ୍ତି ନେଇଗଲେ। ପୁଣି ଥରେ ବୁଢ଼ା ଯାଇ ରାଜାଙ୍କୁ ଯେତେବେଳେ ଏ କଥାର ବର୍ଣ୍ଣନା କରିଛନ୍ତି, ରାଜା ଭୋଜ ଚିନ୍ତା କଲେ ଯେ ହେଉଛି କ'ଣ, ଏ କଥା ତ ମୁଁ ଜାଣିପାରୁନାହିଁ। ମୋରି ଭଳି ଜଣେ ଦେଖାଯାଉଥିବା ଲୋକ ଯାଇକି ତାଠୁ ମାଗି ଆଣୁଛି, ସକାଳୁ ଆସିକି ସିଏ ମୋଠୁ ନେଇଯାଉଛି। ପୁଣି ଥରେ ରାଜା ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଆଉ 100 ରୂପା ମୁଦ୍ରା ଦେଲେ। କିନ୍ତୁ ସେଦିନ ରାତିରେ ନିଜେ ରାଜା ଭୋଜ ଯାଇ ସେଠି ପହଞ୍ଚିଲେ। ଯେତେବେଳେ ବୁଢ଼ା କବାଟ ଦେଇକି ଶୋଇବାକୁ ଯାଉଛି, କବାଟ ଠକ୍ ଠକ୍ ହେଲା। ରାଜା ଭୋଜ ନିଜେ ଦେଖୁଛନ୍ତି ତାଙ୍କରି ଭଳିଆ ଦେଖାଯାଉଥିବା ଜଣେ ବ୍ୟକ୍ତି ସେଠି ଠିଆ ହେଇଛନ୍ତି ଏବଂ ତାଙ୍କୁ ମାଗି ନେଉଛନ୍ତି ଜିନିଷ। ରାଜା ଭୋଜ ଯାଇ ସେଠି ପହଞ୍ଚିଲେ, କହିଲେ, ଭାଇ ତମେ କିଏ ସେ, ତମେ କାହିଁ ଛଦ୍ମବେଶରେ ଆସିକି ମୋତେ ଏଭଳିଆ ହଇରାଣ କରୁଛ? ମୁଁ ଜଣେ ଲୋକକୁ ସାହାଯ୍ୟ କରିବାକୁ ଚାହୁଁଛି, ଅଥଚ ତୁମେ ସେଟା କରିବାକୁ ଦେଉନାହଁ। ସେ ବ୍ୟକ୍ତି ଜଣକ କହିଲେ, ହେ ରାଜା, ମୁଁ ହେଉଛି ଏଇ ବୁଢ଼ା ବୁଢ଼ୀଙ୍କର ଭାଗ୍ୟ, ୟାଙ୍କ ଭାଗ୍ୟରେ ସମ୍ପତ୍ତି ଭୋଗ କରିବା ନାହିଁ।
ସେଥିପାଇଁ ତୁମେ ଦେଲେ ମଧ୍ୟ ମୁଁ ତାକୁ ତାଙ୍କ ପାଖରେ ରଖିବାର ସୁଯୋଗ ଦେଉନାହିଁ। ରାଜା ଭୋଜ କହିଲେ, ୟାର ଉପାୟ କ'ଣ ଅଛି କୁହନ୍ତୁ। ସେମାନେ ବାର୍ଦ୍ଧକ୍ୟ ବୟସରେ ଯଦି ଏଭଳି ଭୋକ ଉପାସରେ ପଡ଼ିବେ, ତାହେଲେ ମୋତେ ମୋର ରାଜ ପଦ, ମୋର ରାଜା ହେବାଟା ଧିକ୍ ହେଇଯିବ। ମୋତେ ଲୋକ ନିନ୍ଦା କରିବେ, ମୋ ରାଜ୍ୟର ପ୍ରଜାମାନେ ଭୋକ ଉପାସରେ ମରିଯିବେ। ତେଣୁ ମୋତେ କୁହନ୍ତୁ, ୟା ପାଇଁ ମୁଁ କ'ଣ କରିପାରିବି? ନା, ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ତା'ର ଦୁର୍ଭାଗ୍ୟକୁ ଆପଣଙ୍କୁ ନେବାକୁ ପଡ଼ିବ। ରାଜା ଭୋଜ ସ୍ୱୀକାର କଲେ, ହାତ ଯୋଡ଼ି କହିଲେ, ତା'ର ଦୁର୍ଭାଗ୍ୟକୁ ମୋତେ ଦେଇଦିଅନ୍ତୁ ପଛେ, ବୁଢ଼ା ଯେମିତି ଭଲରେ ଚଳିବ ସେ କଥାର ବନ୍ଦୋବସ୍ତ କରନ୍ତୁ। ରାଜା ଭୋଜ ବର୍ତ୍ତମାନ ବୁଢ଼ାର ଦୁର୍ଭାଗ୍ୟକୁ ନେଇଯାଇଛନ୍ତି, ରାଜବାଟିକି ଫେରିଛନ୍ତି। କୌଣସି ଏକ ଦିନ ରାଜା ଭୋଜ ମୃଗୟା କରିବାକୁ ଯାଇଛନ୍ତି। ମୃଗ ପଛରେ ଗୋଡ଼ଉ ଗୋଡ଼ଉ ସମସ୍ତ ସୈନ୍ୟବାହିନୀ କୁଆଡ଼େ ପଳେଇ ଯାଇଛନ୍ତି। ରାଜା ଭୋଜ ଆଉ ତାଙ୍କୁ ପାଇନାହାନ୍ତି। ଭୁଲବଶତଃ ସେ ଅନ୍ୟ ଦେଶର ସୀମା ପାରି ହେଇ ସେ ସୀମା ଭିତରକୁ ପଳେଇଛନ୍ତି ଏବଂ ଯେଉଁ ସୀମାରେ ଯେଉଁ ସୈନ୍ୟବାହିନୀ ମୁତୟନ ଥିଲେ, ସେମାନଙ୍କ ହାବୁଡ଼େ ପଡ଼ିଯାଇଛନ୍ତି। ସେମାନଙ୍କ ସହିତ ଯୁଦ୍ଧ କରିବା ସମୟରେ ରାଜା ଭୋଜ ଗୁରୁତର ଆହତ ହେଇଛନ୍ତି। ସେହି ଆହତ ଅବସ୍ଥାରେ ରାଜା ଭୋଜଙ୍କୁ ଛାଡ଼ି ସେ ସୈନ୍ୟମାନେ ସେଠୁ ପଳାୟନ କରିଛନ୍ତି, ପଳେଇ ଯାଇଛନ୍ତି। ରାଜା ଭୋଜ ଆହତ ହେଇ ସେଠି ଚିତ୍କାର କରୁଥିବା ବେଳେ ଜଣେ ବ୍ୟବସାୟୀ, ତେଲ ବ୍ୟବସାୟୀ ଗଙ୍ଗୁ ତେଲି ତାଙ୍କୁ ଦେଖିଛି ଏବଂ ତାଙ୍କୁ ଘରକୁ ନେଇଯାଇଛି। ଗଙ୍ଗୁ ତେଲି ରାଜାଙ୍କର ସେବା ଶୁଶ୍ରୂଷା କରିଛି। ରାଜାଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ତାଙ୍କର ଯେଉଁ ଶରୀରରେ କ୍ଷତ ବିକ୍ଷତ ହେଇଯାଇଥିଲା, ତାକୁ ଔଷଧ ଦେଇ ତାକୁ ରାଜାଙ୍କର ସେବା ଶୁଶ୍ରୂଷା କରି ସେ ତାଙ୍କୁ ସାଷ୍ଟାମ କରେଇଛି। ଗୋଟେ ଦିନ ରାଜା ଭଲ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯାଇଛନ୍ତି। ଏତିକି ବେଳେ ଗଙ୍ଗୁ ତେଲିର ଯେଉଁ ଦୁଇଟି ବଳଦ ତା ଘଣାକୁ ବୁଲଉଥିଲେ, ସେଥିରୁ ଗୋଟିଏ ବଳଦ ଅସୁସ୍ଥ ହେଇଯାଇଛି। ସେଥିପାଇଁ ଯେତେବେଳେ ରାଜା ଭୋଜ ଛଦ୍ମବେଶରେ ଅଛନ୍ତି ସେଠି, କେହି ତାଙ୍କର ପରିଚୟ ପାଇନାହାନ୍ତି। ରାଜା ଭୋଜ କହିଲେ, ତମେ ମୋତେ ଜୀବନ ବଞ୍ଚେଇଲ, ତମେ ମୋର ଜୀବନ ରକ୍ଷା କଲ, ମୁଁ ତୁମକୁ ସାହାଯ୍ୟ କରିବି, ତୁମର ଏ ଋଣ କେମିତି ସୁଝିବି ମୋତେ କୁହନ୍ତୁ। ସେତେବେଳେ ଗଙ୍ଗୁ ତେଲି ଆଜି ଗୋଟିଏ ଜାଗାରେ ବଳଦ, ଆଉ ଗୋଟିଏ ଜାଗାରେ ରାଜା ଭୋଜଙ୍କୁ ଲଗେଇ ଦେଇଛି। ସେମାନେ ଦୁଇ ଜଣ ଯାକ ଘଣାକୁ ବୁଲଉଛନ୍ତି, କିନ୍ତୁ ନିଜର ଶ୍ରମ ଭାରକୁ ଲାଘବ କରିବା ପାଇଁ, ନିଜର କଷ୍ଟକୁ ଟିକେ କେମିତି ଲାଘବ ହେବ, ଏଥିପାଇଁ ରାଜା ଭୋଜ ସେତିକି ବେଳେ ଗୀତ ଗାଇବା ଆରମ୍ଭ କରିଛନ୍ତି। ମନେ ମନେ ଗୀତ ଗୁଣୁଗୁଣୁ ହେଇ ଗୀତ ଗାଉଛନ୍ତି, ଟିକେ ବଡ଼ ପାଟିରେ ଗୀତ ଗାଉଛନ୍ତି। ରାସ୍ତାରେ ଯେଉଁ ଲୋକମାନେ ଯାଉଥିଲେ, ଏ ଗୀତକୁ ଶୁଣି ଅତି ଆଶ୍ଚର୍ଯ୍ୟ ହେଲେ, ଆରେ କେତେ ସୁନ୍ଦର ଗୀତ ଗାଉଛି, କେତେ ବଢ଼ିଆ କଣ୍ଠଟିଏ ପାଇଛି। ହଁ, ସମସ୍ତେ ଚିନ୍ତା କରୁଛନ୍ତି, ଯେଉଁମାନେ ଯାଉଥିଲେ ରାସ୍ତାରେ ଘଡ଼ିଏ ଠିଆ ହେଇଯାଉଛନ୍ତି ରାଜା ଭୋଜଙ୍କର ସେ ଗୀତକୁ ଶୁଣିବା ପାଇଁ। ଆଉ ସେମାନେ ତାଙ୍କର ଯେଉଁ ବଳ, ତାଙ୍କର ଯେଉଁ ପରାକ୍ରମ ଦେଖୁଛନ୍ତି, ଗୋଟେ ବଳଦ ଭଳିଆ, ଗୋଟେ ବଳଦ ଯେତିକି ପରିଶ୍ରମ କରୁଛି ତାଠୁ ଅଧିକା ଜୋରରେ ରାଜା ଭୋଜ ସେ ଘଣାକୁ ବୁଲଉଛନ୍ତି। ସେ ଗୀତ ଗାଇବା ସହିତ ଏସବୁ ଆଶ୍ଚର୍ଯ୍ୟ ଜିନିଷକୁ ଲୋକମାନେ ବସିକି ଦେଖୁଛନ୍ତି। ଧୀରେ ଧୀରେ ସେ ଦେଶର ରାଜାଙ୍କ ପାଖରେ ଖବର ପହଞ୍ଚିଲା ଯେ ଗୋଟେ ପିଲା ଏମିତି ଗଙ୍ଗୁ ତେଲି ପାଖରେ ଘଣା ବୁଲଉଛି, କିନ୍ତୁ ଅତି ସୁନ୍ଦର ଗୀତ ଗାଉଛି। ସେ ଦେଶର ରାଜା ସଙ୍ଗୀତ ପ୍ରିୟ ଥିଲେ, ସେ ସଙ୍ଗୀତକୁ ବହୁତ ଭଲ ପାଆନ୍ତି। ସେ ରାଜା ଭୋଜଙ୍କୁ ଡକେଇଛନ୍ତି। ରାଜା ବୋଲି ତ ଜାଣିନାହାନ୍ତି, ତାଙ୍କୁ ଡକେଇଛନ୍ତି ଦରବାରକୁ। ଦରବାରରେ ଗୀତ ଗାଇବା ପାଇଁ ତାଙ୍କୁ ଆଦେଶ ହେଇଛି। ଅତି ସୁନ୍ଦର ଭାବରେ ଯେତେବେଳେ ରାଜା ଭୋଜ ସେଠି ସଙ୍ଗୀତ ପରିବେଷଣ କରିଛନ୍ତି, ସେତେବେଳେ ରାଜକନ୍ୟା ତାଙ୍କ ଉପରେ ତାଙ୍କୁ ଭଲ ପାଇ ବସିଛନ୍ତି ଏବଂ ରାଜାଙ୍କୁ ବାଧ୍ୟ କରି ତାଙ୍କ ରାଜାଙ୍କୁ ଜିଦ୍ ଧରିଛନ୍ତି। ଯେହେତୁ ଇଏ ରାଜକୁମାର, ରଜା ଲୋକ, ତାଙ୍କର ବରିଷ୍ଠ ଚେହେରା ଆଉ ସୁନ୍ଦର ରୂପ, ଆଉ ଏପଟେ ସୁନ୍ଦର ସଙ୍ଗୀତ ଗାଇପାରୁଛନ୍ତି, ତେଣୁ ରାଜକନ୍ୟା ଯେତେବେଳେ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେତେବେଳେ ସମସ୍ତେ ଚିନ୍ତା କରିଛନ୍ତି, ସମସ୍ତେ ଆଜି ହାହା ଆହା ଚୁ କରୁଛନ୍ତି ଯେ ରଜାଙ୍କ ଝିଅ ଅଥଚ ଗଙ୍ଗୁ ତେଲି ପାଖରେ ଥିବା ଗୋଟେ ସାଧାରଣ ତାର ବୋଲହାକ କରୁଥିବା ଲୋକଟାକୁ ବିବାହ କରିବାକୁ ଜିଦ୍ ଧରିଛନ୍ତି। ଏହି ସମୟରେ ରାଜା ଭୋଜ ନିଜର ପରିଚୟ ପ୍ରଦାନ କରିଛନ୍ତି ସେ ଜାଗାରେ ଏବଂ ସମସ୍ତଙ୍କୁ କହିଛନ୍ତି ଯେ ଯେଉଁ କର୍ମର ଗତି, ଯେଉଁ ଭାଗ୍ୟର ଗତି ଆପଣଙ୍କୁ କେଉଁ ଜାଗାରେ ନେଇ ପହଞ୍ଚେଇବ, ଆପଣଙ୍କୁ କେଉଁଠି କେମିତି ତାର ଉଦ୍ଦେଶ୍ୟକୁ ଫଳବତୀ କରିବ, ସେ କଥା ତାକୁ ସେ ଭଗବାନଙ୍କୁ ହିଁ ଜଣାଅଛି। ଯେଉଁ କଥା ତାଙ୍କ ସହିତ ଘଟିଯାଇଛି ଆଗରୁ, ଯେଉଁ ବୁଢ଼ାର ଦୁର୍ଭାଗ୍ୟକୁ ଗ୍ରହଣ କରି ଆଜି ଏପର୍ଯ୍ୟନ୍ତ ରାଜା ଚାଲି ଆସିଛନ୍ତି, ଗଙ୍ଗୁ ତେଲି ପାଖରେ ତାର ଘଣାକୁ ପେଲିଛନ୍ତି ଏବଂ ଆଜି ରାଜଦରବାରରେ ପହଞ୍ଚି ଯାଇଛନ୍ତି। ଏ ସମସ୍ତ ବୃତ୍ତାନ୍ତକୁ ଯେତେବେଳେ ରାଜା ଭୋଜ ବର୍ଣ୍ଣନା କରିଛନ୍ତି। ସମସ୍ତେ ରାଜା ଭୋଜଙ୍କର ଜୟ ଜୟକାର କରିଛନ୍ତି ଏବଂ ପରିଶେଷରେ ସେ ରାଜକୁମାରୀଙ୍କୁ ବିବାହ କରି ରାଜା ଭୋଜ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଭାଗ୍ୟ ଫଳତି ସର୍ବତ୍ରମ ନଚ ଗର୍ବ ନଚ ପୌରୁଷମ। ଆମ ଭାଗ୍ୟରେ ଯାହା ଅଛି, ଏ ଭାଗ୍ୟକୁ ମିଟେଇଲା ବାଲା, ଏ ଭାଗ୍ୟକୁ, ଏ ଭାଗ୍ୟର ଗତିକୁ ଲିଭେଇ ଦେଲା ବାଲା କେବଳ ହିଁ କେବଳ ଭଗବାନଙ୍କ ଦ୍ୱାରା ସମ୍ଭବ। କେବଳ ହିଁ କେବଳ ଯଦି ଆମେ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଶରଣାପନ୍ନ ହେଇଯିବା, ଏ ଭାଗ୍ୟକୁ, ଦୁର୍ଭାଗ୍ୟକୁ ଲିଭେଇ ଭଗବାନ ଆମକୁ ସୌଭାଗ୍ୟ ପ୍ରଦାନ କରିପାରନ୍ତି। ନହେଲେ ଆମକୁ ନିଶ୍ଚିତ ଭାବରେ ଆମର ଭାଗ୍ୟକୁ ଭୋଗ କରିବାକୁ ପଡ଼ିବ, ଆମର ପ୍ରାରବ୍ଧକୁ ଭୋଗ କରିବାକୁ ପଡ଼ିବ। ଆମ ପ୍ରାରବ୍ଧରେ ଯଦି, ଆମର ଭାଗ୍ୟରେ ଯଦି ନାହିଁ, ତାହା ଆମକୁ ପ୍ରାପ୍ତ ହୋଇପାରିବ ନାହିଁ। ମୁଁ ଭାଗ୍ୟବାଦୀ ହେବା ପାଇଁ କେବେ ବି କହୁନାହିଁ। ସବୁ ସମୟରେ ଭାଗ୍ୟ ଉପରେ ଛାଡ଼ିଦେଇ, ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି ଯେ କାଲ ହିଁ କର୍ମ ହିଁ ଈଶ୍ୱର ହିଁ ବୃଥା ଦୋଷ ଲଗାଇ। ଆମେ ଭାଗ୍ୟବାଦୀ ହେଇ କାଳକୁ, କର୍ମକୁ, ଈଶ୍ୱରଙ୍କୁ ଦୋଷ ଦେଉ। ଆମ ପାଖରେ ଏଇଟା ନାହିଁ, ଆମ ପାଖରେ ସେଇଟା ନାହିଁ, ମୋ ପାଇଁ ଏଇଟା ହେଇପାରିଲାନି, ମୋର ସେଇଟା ହେଇପାରିଲାନି, ଏମିତି କହି ଆମେ ନିଜକୁ ଭାଗ୍ୟକୁ ଦୋଷ ଦେଉ। କିନ୍ତୁ କର୍ମ କରିବା, ସତ୍କର୍ମ କରିବା, ନିଶ୍ଚୟ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇ କାମ କରିବା, ଯଜ୍ଜତ୍ କରୋମି ସକଲମ ପରସ୍ମୈ ଶ୍ରୀମନ୍ ନାରାୟଣାତି ସମର୍ପୟାମି, ଭଗବାନଙ୍କୁ ସମର୍ପିତ କର୍ମ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଭାଗ୍ୟ ବଦଳି ଯାଇପାରିବ। ଭଗବାନ ଚାହିଁଲେ ଆମ ଭାଗ୍ୟକୁ ବଦଳାଇ ଦେଇପାରିବେ। ତେଣୁ ଆମେ ଭାଗ୍ୟବାଦୀ ହେବା ନାହିଁ। ଭାଗ୍ୟକୁ ନେଇ ଯଦି ଆମେ ଭାବୁଛେ ଯେ ଆମେ ଆମର ଦୁର୍ଭାଗ୍ୟ ରହିଛି, ଯଦି ଆମେ ଭାବୁଛେ ଯେ ଆମର ଭାଗ୍ୟ ଭଲ ନାହିଁ ବୋଲି ଆମେ ହଇରାଣ ହେଉଛେ, ତାହେଲେ ଆମେ ଯଦି ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଯିବା, ତାହେଲେ ଆମର ସେ ଭାଗ୍ୟକୁ ବଦଳାଇବାର ସାମର୍ଥ୍ୟ ଭଗବାନଙ୍କ ପାଖରେ ଅଛି। ଆଉ ଯେତେବେଳେ ଆମେ କଷ୍ଟ ପାଉ, କୌଣସି ଜିନିଷଟା ମଧ୍ୟ ଏ ସଂସାରରେ ସ୍ଥିର ନୁହେଁ। ଆଜି ଯଦି ଆମେ କଷ୍ଟ ପାଉଛେ, କାଲି ଆମ ପାଇଁ ସୁଖ ଅଛି। ଆଜି ଯଦି ଆମେ ସୁଖ ପାଉଛେ, ଆମେ ଭାବିବା ଦରକାର ଯେ କାଲି ହୁଏତ ଆମ ପାଖକୁ ଦୁଃଖ ବି ଆସିପାରେ। ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା, ଆମ ମନକୁ ସେତିକି ଦୃଢ଼ କରିବା, ଯେମିତି ଆମେ ଏ ସଂସାର ଭିତରେ ଠିକ୍ ଭାବରେ ନିଜକୁ ପରିଚାଳିତ କରିପାରିବା। ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।